ହ୍ୟାଲୋ, ହାଏ, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ବି ଅଛି ଏମିତି ପ୍ରକାର ପୋଷ୍ଟ ମୁଁ କହିଛି, ଯେଉଁଥିରେ ଆପଣ without written mark wise selection ବି ପାଇବେ। ରେଲୱେରେ ବି ବହୁତ ପୋଷ୍ଟ ବାହାରିଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, RRB NTPCର 8850 ପୋଷ୍ଟ ବାହାରିଛି। ଏନି ଗ୍ରାଜୁଏଟ୍ ଆଉ 12th pass ପିଲା ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ 5000 ରହୁଛି। ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ 3050 ପୋଷ୍ଟ ରହୁଛି। ତାପରେ ବେସିକ୍ ପେ ରହୁଛି 19,900ରୁ 35,400। ଆଉ ଗ୍ରାଜୁଏସନ୍ ଲେବୁଲ୍ର ପୋଷ୍ଟର ଆପ୍ଲାଏ ଡେଟ୍ 21 ଅକ୍ଟୋବରରୁ ଆରମ୍ଭ ହୋଇଯାଉଛି। ତାର ଲାଷ୍ଟ ଡେଟ୍ 20 ନଭେମ୍ବର ଯାଏଁ ରହୁଛି। ଆଉ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ଏକ୍ଜାମ୍ ଆପ୍ଲାଏ ପାଇଁ 28 ଅକ୍ଟୋବର ଆରମ୍ଭ ହେଉଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣ RRBର official site rrb.gov.in visit କରନ୍ତୁ। ନେକ୍ସଟ ଆମର ରହୁଛି, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବାହାର କରିଛି ତା'ର ଗ୍ରାମ୍ୟ ଡାକ ସେବକ 348 ପୋଷ୍ଟ। ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ତାର ଲାଷ୍ଟ ଡେଟ୍ 29/10/2025 ଯାଏଁ ଅଛି। ବେସିକ୍ ପେ ରହୁଛି 30,000ରୁ ଷ୍ଟାର୍ଟିଂ। ଏଜ୍ ଲିମିଟ୍ 20ରୁ 35 ଇୟର୍। କାଟାଗୋରୀ ୱାଇଜ୍ ରିଲାକ୍ସେସନ୍ ଅଛି। ଆଉ ଆପଣ ଆପ୍ଲାଏ କରିବେ, ଫିଟା 750। ଆଉ ଏଇଟା ରିଟିନ୍ ନାହିଁ, ମାର୍କ ୱାଇଜ୍ ସିଲେକ୍ସନ୍। ଆଉ ଆପଣ ଅଧିକ ଇନଫର୍ମେସନ୍ ପାଇଁ ippbonline.com ଯାଇ ଭିଜିଟ୍ କରନ୍ତୁ। ନେକ୍ସଟ ଆମର ରହୁଛି ଇଣ୍ଡିଆନ୍ ଆର୍ମି ପକ୍ଷରୁ ବାହାର କରିଛି lower division clerk, multi tasking staff, 69ଟା post. BSc, diploma, 12th pass, 10th pass ପିଲା ସବୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 14/11/2025। 69 ପୋଷ୍ଟଟା ଭିତରୁ ଜୁନିୟର ଟେକ୍ନିସିଆନ୍ ଦୁଇଟା ବାହାରିଛି, ଷ୍ଟେନୋଗ୍ରାଫର ଦୁଇଟା ବାହାରିଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ 23ଟା, 14ଟା, ଧୋବି ବାହାରିଛି ତିନିଟା, ଲୋୟର ଡିଭିଜନ କ୍ଲର୍କ 25ଟା ବାହାରିଛି। ଆପଣ ଅଧିକ ଇନଫର୍ମେସନ୍ ପାଇଁ official website indianarmy.nic.in visit କରନ୍ତୁ। ନେକ୍ସଟ ଆମର ରହୁଛି DRDO ପକ୍ଷରୁ 195 ପୋଷ୍ଟ ବାହାରିଛି, ଯେଉଁଥିରେ କି ବିଟେକ୍ ପିଲା, ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ପିଲା, ଡିପ୍ଲୋମା ପିଲା, ITI ପିଲା ଆପ୍ଲାଏ କରିପାରିବେ। ତା'ର ଲାଷ୍ଟ ଡେଟ୍ ରହୁଛି 28/10/2025। ଅଧିକ ଇନଫର୍ମେସନ୍ ପାଇଁ DRDOର official website drdo.gov.in visit କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।